ଦୁର୍ଘଟଣାରେ ଜଣେ ମୃତ, 3 ଜଣ ମହିଳା ଶ୍ରମିକ ଆହତ। ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକର ଜାମୁ ନେଲିବାଡ଼ି ଛକରେ ଶ୍ରମିକମାନେ ରାତି କାମ ସାରି ଗୌଡ଼ ନେଲିବାଡ଼ି ଗ୍ରାମକୁ ଯାଉଥିବା ବେଳେ କାର ନମ୍ବର OD 18 K 1631 ପଛପଟରୁ ଧକ୍କା ଦେଲା। ଘଟଣାସ୍ଥଳରୁ କୋଲନରା ଅଗ୍ନିଶମ ବାହିନୀର ବାହନରେ ଆହତ ଲୋକଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିକିତ୍ସାଧିକାରୀ ଜଣେ ମୃତ ଘୋଷଣା କରିଥିଲେ। ମୃତ ବ୍ୟକ୍ତିଙ୍କ ନାମ ଭାଗୀରଥୀ କଣ୍ଟାବଂଶ, ବୟସ ପ୍ରାୟ 45 ବର୍ଷ ଓ ଅନ୍ୟ ଜଣେ ଭାଗୀରଥୀ କଣ୍ଟାବଂଶଙ୍କ ଗୋଡ଼ ଭାଙ୍ଗିଯାଇଛି। ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ମେଡିକାଲ କଲେଜ ସ୍ଥାନାନ୍ତରିତ କରାଯାଇଥିଲା ଓ ଦୁଇ ଜଣ ମହିଳା ଶ୍ରମିକମାନେ ଗାୟତ୍ରୀ କଣ୍ଟାବଂଶ ଓ ଅଞ୍ଜନା ରାୟଗଡ଼ା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ଗତକାଲି ଶ୍ରମିକମାନେ ଇଟାଭାଟିରୁ କାମ ସାରି ଗୌଡ଼ ନେଲିବାଡ଼ି ଗ୍ରାମକୁ ଯାଉଥିବା ବେଳେ ହଠାତ୍ ଆଦିତ୍ୟ ଔଷଧ ଦୋକାନୀ ରାୟଗଡ଼ାରୁ ନିଜସ୍ୱ ଘର ମୁକୁନ୍ଦପୁର ଗ୍ରାମକୁ ଯାଉଥିଲା। ଜାମୁନେଲିବାଡ଼ି ଛକରେ ଶ୍ରମିକମାନଙ୍କୁ ଦୁର୍ଘଟଣା ଘଟାଇ କାର୍ ଛାଡ଼ି ପଳାଇ ଯାଇଥିଲା। ଆହତ ଓ ମୃତ ବ୍ୟକ୍ତିଙ୍କ ପରିବାରବର୍ଗ ଆଜି ଚାନ୍ଦିଲି ଥାନାରେ ଅଭିଯୋଗ କରିଥିଲେ।
ପୁରୀ କଣ୍ଟାବଂଶ ଆଜ୍ଞା।
କୁହ।
ଗୌଡ଼ ଲେଲିବାଡ଼ି ଲୋକ ଆଜ୍ଞା, କାମକୁ ଯାଇଥିଲୁ। ରାସ୍ତାରେ ଲେଫ୍ଟ ସାଇଡ଼ରେ ଚାଲିକି ଯାଉଥିଲା ଆଜ୍ଞା। ତାପରେ କାର୍ ଆଇକିରି ଲଗେଇଦେଲା।
କେତେ ଜଣଙ୍କୁ ଲଗେଇଲା?
ଚାରି ଜଣ।
ସେଥି ଭିତରୁ କିଏ କ'ଣ ଆଘାତ ହେଇଛି କି?
ଚାରି ଜଣ ଆଘାତ ହେଇଛି, ଆଉ ଜଣେ ମୃତ ହେଇଗଲା।
ମୃତ ହେଇଗଲା। ସେମାନେ କେଉଁଠୁ କାମ କରିକି ଆସୁଥିଲେ?
ଜାମୁଲେଲିବାଡ଼ି।
ଆଉ ସେମାନଙ୍କୁ କ'ଣ ହେଲା? ହସ୍ପିଟାଲ ଆଣିଲ ନା କ'ଣ କଲ ନା କା?
ରାୟଗଡ଼ା ମେଡ଼ିକାଲ ଆଣିଲୁ, ଆଉ ଜଣେ ଗୋଡ଼ ଖରାପ ହେଇଗଲାରୁ ବ୍ରହ୍ମପୁର ନେଇ।
ସେ ଲଗେଇବା ଲୋକର ନାଁ କ'ଣ ଜାଣିଛ କି ତମେ?
ନାଇଁ ଆଜ୍ଞା।
ଗାୟତ୍ରୀ କଣ୍ଟାବଂଶ।
କେଉଁଠୁ କେଉଁଠିକି ଯାଇଥିଲୁ କ'ଣ?
ଜାମୁ ଲେଡ଼ିବାଡ଼ି କାମ କରୁଥିଲୁ, ଆହୁରି ଲେଲିବାଡ଼ିକୁ କାମ ସରେଇକିନା ଯାଉଥିଲୁ। ଆହୁରି କାର ଆସିକିନା ପଛ ଆଡ଼ୁ ପିଟି ଦେଲା। ଆମ ସାନ ବାପା ଗୋଟେ ଖରାପ ହେଇଗଲା।
କେଉଁଠି ଏଠିକି ଆଣିଲା ପରେ ଖରାପ ହେଇଗଲେ କି ମା?
ସିଟି ଆକା ପରା। ଏଇ 8 ଜଣ ଯାଉଥିଲୁ, କାର ଆସିକିନା ଧକ୍କେଇଦେଲା।
କେତେ ସମୟରେ ହେଇଥିବ ମା?
10ଟା।
ରାତି?
ରାତି।
ହ୍ୟାଲୋ।
ସେଟା ଆମେ ଜାଣିନୁ, ଆମ୍ବୁଲାନ୍ସରେ ଆଣିଲୁ। ଏଠିକୁ ଆସିଲାରୁ ଆକା ସବୁ ଜାଣିଲୁ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।